ଓଡ଼ିଶାରେ ବିମ୍ଷ୍ଟେକ୍ର ରାଷ୍ଟ୍ରସମୂହର ଦେଶ। ତେବେ ଏକ୍ସରସାଇଜରେ ଏହି ସଦସ୍ୟଗୁଡ଼ିକ ସାମିଲ ହୋଇ କେମିତି ମକଡ୍ରିଲ୍ କରୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ କେବଳ ଓଡ଼ିଶା ନୁହଁ, ଅନ୍ୟ ରାଜ୍ୟଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ ଦେଇ ଯେତେବେଳେ ଗତି କରୁଛନ୍ତି, ତାର ମୁକାବିଲା କେମିତି କରାଯିବ ସେ ନେଇ ଗୋଟିଏ ମକଡ୍ରିଲ୍ କରାଯାଇଛି। ତେବେ ଏନେଇ ଗତ ମଙ୍ଗଳବାରଠୁ ଗୋଟିଏ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଥିଲେ। ତେବେ ବିପର୍ଯ୍ୟୟ ପରିଚାଳନା 2020, ବିମ୍ଷ୍ଟେକ୍ ବିପର୍ଯ୍ୟୟ ପରିଚାଳନା 2020କୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହି ଏକ୍ସରସାଇଜରେ ଏକାଠି ହୋଇଛନ୍ତି ଭାରତ ସମେତ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ନେପାଳ, ଭୁଟାନର ଯବାନମାନେ। ତେବେ ରାମଚଣ୍ଡୀ ନିକଟ କୁଶଭଦ୍ରା ନଦୀ ଓ ବଙ୍ଗୋପସାଗର କୂଳରେ ବିମ୍ଷ୍ଟେକ୍ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ମଧ୍ୟ ମକଡ୍ରିଲ୍ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଧନଜୀବନ ନଷ୍ଟ ହେଉଛି, କିଭଳି ଲୋକଙ୍କ ଜୀବନ ଯାଉଛି, ସେହି ସବୁ ଧନଜୀବନ ଲୋକଙ୍କୁ ସୁରକ୍ଷିତ କେଉଁଭଳି ଭାବେ ରଖିହେବ ଏବଂ ତାହାକୁ କେମିତି ରୋକାଯାଇପାରିବ, ସେ ସମ୍ପର୍କରେ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ତେବେ ବାଉଁଶରେ କୋଣାର୍କ ମନ୍ଦିର ନିର୍ମାଣ ହୋଇଛି, ପାଞ୍ଚଟି ଗାଁ ମଧ୍ୟ କରାଯାଇଛି। ତେବେ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି ହେଉଛି କୋଣାର୍କ କୁଶଭଦ୍ରା ନଦୀରେ ଯେତେବେଳେ ଗୋଟିଏ କୃତ୍ରିମ ଉପାୟରେ ବାଉଁଶରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଉଛି, ପାଞ୍ଚଟି ଗାଁ ନିର୍ମାଣ କରାଯାଉଛି। ତେବେ ଏହି ଚିତ୍ରକୁ ଦେଖିଲେ ସତେ ଲାଗୁଛି ଯେମିତି କୋଣାର୍କ ମନ୍ଦିର ଗୋଟିଏ ସମୁଦ୍ର ଭିତରେ ରହିଛି ବା କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିରର ଚାରିପାଖେ ଗୋଟିଏ ନଦୀ କିମ୍ବା ସମୁଦ୍ର ଥିବା ଭଳି ଭ୍ରମ ସୃଷ୍ଟି ହେଉଛି, କିନ୍ତୁ ଏହା ଏକ କୃତ୍ରିମ, ଯାହାକୁ ଏଇଭଳି ଭାବେ ଆୟୋଜନ କରାଯାଇଛି। ତେବେ ବିଶେଷ କରି ଯେଉଁ ବିମ୍ଷ୍ଟେକ୍ର ଯବାନମାନେ ରହିଛନ୍ତି, ସେମାନେ ଏଠି ଆସି ମକଡ୍ରିଲ୍ କରୁଛନ୍ତି। ତେବେ ବାତ୍ୟା, ବନ୍ୟା ଓ ସୁନାମୀରେ ଯେଉଁ ଲୋକମାନେ ଫସି ରହିଥାନ୍ତି, ତାକୁ କିଭଳି ଭାବେ ଉଦ୍ଧାର କରିହେବ ତାହାର ମଧ୍ୟ ଅଭ୍ୟାସ କରୁଛନ୍ତି ଏହି ଯବାନ। ଏହି ମକଡ୍ରିଲ୍ ଆସନ୍ତାକାଲି ଯାଏ ଚାଲିବ ଏବଂ ଆସନ୍ତାକାଲି ହିଁ ଶେଷ ହେବ। ତେବେ ଫୋନି ବାତ୍ୟାର ଅଭିଜ୍ଞତାକୁ ନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ମକଡ୍ରିଲ୍ ମଧ୍ୟ କରାଯାଇଛି। ତେବେ ଏହାରି ଭିତରେ ଓଡ଼ିଶା ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛି, ବାତ୍ୟାଠୁ ଆରମ୍ଭ କରି ଅନେକ ଭୟଙ୍କର ବନ୍ୟା। ତାରି ମଧ୍ୟରେ କେମିତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି, କେମିତି ଧନଜୀବନକୁ ସୁରକ୍ଷିତ କରୁଛନ୍ତି, କେମିତି ରକ୍ଷା କରୁଛନ୍ତି, ତାକୁ ମଧ୍ୟ ବିଗତ ଦିନରେ ଆମେ ଦେଖିଛେ। କିନ୍ତୁ ଏହାରି ଭିତରେ ଯେଉଁ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଏ ଯେଉଁ କୃତ୍ରିମ ଉପାୟରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଉଛି, କୁଶଭଦ୍ରା ନଦୀ ରହିଛି, ତାରି ମଧ୍ୟରେ ସେମାନେ ମକଡ୍ରିଲ୍ କରୁଛନ୍ତି। କେମିତି ଗୋଟିଏ ଯଦି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, କେମିତି ଧନଜୀବନକୁ ରକ୍ଷା କରିହେବ, କେମିତି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିହେବ, ସେ ନେଇ ମଧ୍ୟ ସେ ଅଭ୍ୟାସ କରୁଛନ୍ତି। ତେବେ ଏତିକି ନୁହଁ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି, ଅଭ୍ୟାସ ମଧ୍ୟ କରୁଛନ୍ତି। ତେବେ ଏହା ପ୍ରକୃତରେ ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ରହିଛି ସେଠାକାର ଚିତ୍ର ନୁହଁ, ଏହା ହେଉଛି କୋଣାର୍କରେ ଥିବା କୁଶଭଦ୍ରା ନଦୀ କୂଳରେ ଏଭଳି ଏକ ଆୟୋଜନ କରାଯାଇଛି, ଯାହାକୁ ଦେଖିଲେ ଗୋଟିଏ କଥା ମନେ ହେଉଛି ଯେ ପ୍ରକୃତରେ ଏ ହେଉଛି କୋଣାର୍କ ମନ୍ଦିର ପାଖ ହୋଇଥାଇପାରେ, ପ୍ରକୃତରେ କୋଣାର୍କ ମନ୍ଦିର ସମୁଦ୍ର ମଧ୍ୟରେ ରହିଛି କି, ଏଭଳି ଏକ ଭ୍ରମ ମଧ୍ୟ ସୃଷ୍ଟି ହେଉଛି।
ଆଲୋଚନା କରିବା। ଏନ୍ଡିଆର୍ଏଫ୍ ଡିଜି ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆମେ ଦୀର୍ଘ ସମୟ ଧରି ଏଠାରେ ରହିଲୁଣି ଏବଂ ଦେଖୁଛୁ ବିଭିନ୍ନ ଦେଶର ଯେଉଁ ପ୍ରତିନିଧିମାନେ ଆସିଛନ୍ତି, ସେମାନେ ଟେକ୍ନୋଲୋଜି ବ୍ୟବହାର କରି ଏଇସବୁ ଉଦ୍ଧାର କାର୍ଯ୍ୟ, ଯେତେବେଳେ ବାତ୍ୟା କଥା କହିବା, ବନ୍ୟା କଥା କହିବା ବା ଅର୍ଥକ୍ୱେକ୍ କଥା କହିବା, କେଉଁଭଳି ଭାବରେ ଉଦ୍ଧାର କରାଯିବ ସେ ଡେମୋ ବର୍ତ୍ତମାନ ସୁଦ୍ଧା ଦେଖୁଛୁ। ତ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ହେଲାଣି ଡେମୋ ଏବଂ କ'ଣ କ'ଣ ଶିକ୍ଷା ଲାଭ ଆମେ କଲୁଣି?
ଦେଖନ୍ତୁ, ଯେତିକ ଚ୍ୟାଲେଞ୍ଜ ଆସେ ଗୋଟେ ଫ୍ଲଡିଂ ସିଚୁଏସନରେ, ସବୁ ଯାକ ଚ୍ୟାଲେଞ୍ଜକୁ ଆମେ ସିମୁଲେଟ୍ କରିବାକୁ ଚେଷ୍ଟା କରିଛୁ। ମୁଁ ବାର ବାର ଏଇଟାକୁ କୁହେ ଯେ ସିମୁଲେସନଟା କେବେ କମ୍ପ୍ଲିଟ୍ ହୁଏନି, ତାର କେଉଁଠି ନା କିଛି ନା କିଛି ଛାଡ଼ି ହେଇଯାଏ, ପରବର୍ତ୍ତୀ ପୁଣି ଆଉଥରେ ସିମୁଲେସନ୍ କଲାବେଳେ ସେଟାକୁ ମନେ ରଖିବାକୁ ପଡ଼େ। କିନ୍ତୁ ସିମୁଲେସନ୍ ମ୍ୟାକ୍ସିମମ୍ ଯେତିକ ପସିବଲ୍ ସିଚୁଏସନ୍ ହେଇପାରିବ, କଣ୍ଟ୍ରି ମାନଙ୍କ ରିପ୍ରେଜେଣ୍ଟେଟିଭକୁ ଫିଡ଼ବ୍ୟାକ୍ ନେଇକରି ଆମେ କରିଛୁ। ଏଇଟା ଗୋଟେ ଫ୍ଲଡିଂ ସିନାରିଓଟାକୁ ଆପଣ ଦେଖୁଛନ୍ତି ସାମ୍ନାରେ। ଫ୍ଲଡିଂ ଭିତରେ ଗୋଟେ ଗାଁ ଅଛି, ଗାଁଟା ଉପକୂଳବର୍ତ୍ତୀ ଗାଁ, ତା ଦେହରେ ପାଣି ପଶିଯାଇଛି, ନଦୀ ପଶିଯାଇଛି, ଆଉ ତା ଭିତରେ କୋଣାର୍କ ମନ୍ଦିର ଭଳିଆ ବା କୋଣାର୍କ ମନ୍ଦିର ସ୍ୱରୂପରେ ଗୋଟେ ମନ୍ଦିର ଅଛି, ସୋ ସେଇଟା ବି ବୁଡ଼ି ଯାଇଛି। ତେଣୁ ଗୋଟେ ନୂଆ ଚ୍ୟାଲେଞ୍ଜ ଏଇଟା। ଏଇଟା କେବଳ ଯେ ଗାଁ ବୁଡ଼ିଛି ସେଇଟା ନୁହଁ, ଏଇଟା ଚ୍ୟାଲେଞ୍ଜ ହେଲା ଯେ ଗାଁ ବୁଡ଼ିଛି, ଐତିହ୍ୟ ନଗରୀ ବି ବୁଡ଼ି ଯାଇଛି, ଐତିହ୍ୟ ଗାଁଟି ବୁଡ଼ି ଯାଇଛି। ଏଇଟା ଟ୍ୱିନ୍ ଚ୍ୟାଲେଞ୍ଜ, ଏଇଟା ସିଙ୍ଗଲ ଚ୍ୟାଲେଞ୍ଜ ନୁହଁ, ଏଇଟା ଟ୍ୱିନ୍ ଚ୍ୟାଲେଞ୍ଜ। ଆଉ ଟ୍ୱିନ୍ ଚ୍ୟାଲେଞ୍ଜ ଯେହେତୁ ଆମକୁ ଜୀବନ ରକ୍ଷା କରିବାକୁ ପଡ଼ିବ, ଐତିହ୍ୟକୁ ରକ୍ଷା କରିବାକୁ ପଡ଼ିବ, ସେଇଟାକୁ ଆମେ କେତେଟି କମ୍ବିନେସନରେ ଆମେ ସେ ଚ୍ୟାଲେଞ୍ଜଟାକୁ କଲୁ। ଧର ରିଲିଫ ମାନେ ଗାଁ ଲୋକ ଅଛନ୍ତି, ସେମାନେ ଅଧେ ଲୋକ ରିଲିଫ ମାନିଲେ ବା ରେସ୍କ୍ୟୁ ହେବା ପାଇଁ ରାଜି ହେଲେ, ଅଧେ ଲୋକ କହିଲେ ଆମେ ଗାଁ ଛାଡ଼ି ଘର ଛାଡ଼ି ଯିବୁନି।
ସେମାନଙ୍କ ପାଇଁ ପୁଣି ସେଠି ଗୋଟେ ବୁଝା, ସେଠି ମାନେ ତଦନ୍ତ ହେଲା ଯେ କ'ଣ କରାଯିବ। ସେମାନେ ଫରେନ୍ ଡେଲିଗେସନ୍ସ ମାନେ ଯାହାଙ୍କୁ ଏଇ ଟାଇମ୍ ଦିଆଯାଇଥିଲା, ଟାସ୍କ ଦିଆଯାଇଥିଲା ଯେ ଆପଣ ଯାଇକରି ଏଭଳି ଗାଁ ବାଲାଙ୍କୁ ରେସ୍କ୍ୟୁ କେମିତି କରିବେ ଯେଉଁମାନେ ରାଜି ହେଉନାହାନ୍ତି। ସେମାନେ ତାଙ୍କ ଭିତରେ କହିଲେ ଯେ ହଁ, ଆମ ଦେଶରେ ବି ଏମିତି ହୁଏ ଯେ ଅଧେ ଆସନ୍ତି, ଅଧେ ଲୋକ ଆସନ୍ତିନି, ସେମାନଙ୍କୁ କେମିତି ବୁଝେଇବା? ବା ଯଦି ସେ ସେଫ୍ ଅଛନ୍ତି ଆଉ ରାଜି ନୁହନ୍ତି ଆଉ ଆପଣଙ୍କ ଆସେସମେଣ୍ଟରେ ସିଏ ସେଫ୍, ସେ ଆସେସମେଣ୍ଟଟା ବି ବଡ଼ ଟ୍ରିକି ଯେ ଆପଣ ଆସେସ୍ କରିବେ ଯେ ବଢ଼ି ହେଇଛି, କିନ୍ତୁ ସେ ଯେଉଁଠି ଅଛନ୍ତି ସେମାନେ ଯେହେତୁ ଜିଦି କରୁଛନ୍ତି ନ ଯିବା ପାଇଁ, ତାଙ୍କୁ ଛାଡ଼ି ଦିଆ ଯାଇପାରେ ସେଫଲି ଯଦି ରିଲିଫ୍ ପହଞ୍ଚେଇବା। ତେଣୁ ସେ ରିଲିଫ୍ ଡିସିସନଟା ବି ହେଲା। ରିଲିଫ୍ କିଛି ଜଣଙ୍କୁ କୁହାହେଲା ଯେ ଆପଣଙ୍କୁ ରିଲିଫ୍ ବି ଦେଇହେବନି, ଆପଣ ଏଠି ମରିଯିବେ, ତେଣୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ଜାଗା। ଏଇଭଳି ଯେଉଁ ଦ୍ୱନ୍ଦ୍ୱଟା ଆସେ ଆଉ ସମୟଟି ଆପଣଙ୍କ ପାଖରେ ଲିମିଟେଡ୍, ତାରି ଭିତରେ ଆଉ ରିସୋର୍ସେସ୍ ବି ଲିମିଟେଡ୍। ଆପଣ 10 ଥର ସେଇ ଜାଗାକୁ, ସେଇ ଘରକୁ ଯାଇପାରିବେନି ଯେଉଁଠି ଲୋକ ଜିଦିରେ ଛାତ ଉପରେ ବସିଥିବ। ତେଣୁ ଆପଣ ଟାଇମ୍ ଲିମିଟେଡ୍, ଆପଣଙ୍କ ରିସୋର୍ସେସ୍ ଲିମିଟେଡ୍, ଆପଣଙ୍କ ପେସେନ୍ସ ଲିମିଟେଡ୍। ତେଣୁ ତା ଭିତରେ ଏଇଟା କରିବାକୁ ପଡ଼ିବ। ସେଇ ଚ୍ୟାଲେଞ୍ଜ ଗୁଡ଼ାକ ଯେତିକ କମ୍ବିନେସନ୍ ଆମେ ୟୁଜ୍ କରିବା ପାଇଁ ଚେଷ୍ଟା କରୁଛୁ।
ଇଣ୍ଡିଆ, ଏନ୍ଡିଆର୍ଏଫ୍ ଇଣ୍ଡିଆ ତା ନିଜ କଳାର ପ୍ରଦର୍ଶନ କରିଛି ଏବଂ ଉଭୟ ପରସ୍ପର ଠାରୁ ଅନେକ ଗୁଡ଼ିଏ ଜିନିଷ ଶିକ୍ଷା ଲାଭ କରିଛନ୍ତି ଏବଂ ଯାହାକି ଆଗାମୀ ଦିନରେ ବିଭିନ୍ନ ଦେଶମାନଙ୍କ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହେବ ସେତେବେଳେ ଏହା କାମରେ ଆସିବ। ତେଣୁ ତାକୁ ଆଖି ଆଗରେ ରଖି ଏ ମକଡ୍ରିଲ୍ର ଆୟୋଜନ କରାଯାଇଥିଲା ଏବଂ ଏହି ମକଡ୍ରିଲ୍ରୁ ହିଁ ଅନେକ ଶିକ୍ଷା ଲାଭ କରିଛନ୍ତି। ଯେଉଁ ଏନ୍ଡିଆର୍ଏଫ୍ ଇଣ୍ଡିଆ କଥା କହିବା ବା ଯେଉଁ ଅନ୍ୟାନ୍ୟ ଦେଶମାନେ ଆସିଛନ୍ତି, ସମସ୍ତେ କିଛି କିଛି ଏଠାରୁ ଶିଖିକି ଯାଇଛନ୍ତି ଏବଂ ଯାହା ଭବିଷ୍ୟତରେ କାମରେ ଆସିବ। ରାମଚଣ୍ଡୀରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ତ ବିଗତ ଦିନରେ ଆମେ ଦେଖିଛେ ଓଡ଼ିଶା ଫୋନି ଭଳି ବାତ୍ୟାର ସମ୍ମୁଖୀନ ହୋଇଥିଲା ଏବଂ ଏହାକୁ ସଫଳତାର ସହ ମୁକାବିଲା କରିଥିଲେ ରାଜ୍ୟ ସରକାର। ଏଥିସହ ଯେଉଁ ଉଦ୍ଧାରକାରୀ ଦଳମାନେ ରହିଥିଲେ, ସେମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ପଡ଼ି କେମିତି ଲୋକଙ୍କ ଧନ ଜୀବନକୁ ସୁରକ୍ଷିତ ରଖିହେବ ତା ମଧ୍ୟ ସେମାନେ ପ୍ରୟାସ କରିଥିଲେ। ତେବେ ଏ ନେଇ କିଛି ତଥ୍ୟ ଆମ ପାଖରେ ରହୁଛି, ଆସନ୍ତୁ ସେଇ ସବୁ ତଥ୍ୟ ଉପରେ ନଜର ପକାଇବା। ଯେଭଳି ଭାବେ ବିମଷ୍ଟେକକୁ ନେଇ ଓଡ଼ିଶାରେ ଯେଉଁ ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍ ଚାଲିଛି, ଏହି ମକଡ୍ରିଲ୍ 2 ଦିନ ଧରି ଚାଲିବ ଏବଂ ଏହା ଆଜି ଆରମ୍ଭ ହୋଇଛି ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ଏହା ମଧ୍ୟ ଚାଲିବ। ଏଥିରେ ପାଖାପାଖି ଅଭ୍ୟାସରେ ସାମିଲ ହୋଇଛନ୍ତି ଭାରତ ସମେତ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ନେପାଳ ଓ ଭୁଟାନର ଯବାନମାନେ ଏହି ଅଭ୍ୟାସ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେବେ ରାମଚଣ୍ଡୀ ନିକଟ କୁଶଭଦ୍ରା ଓ ବଙ୍ଗୋପସାଗର କୂଳରେ ବିମଷ୍ଟେକ୍ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ମଧ୍ୟ ମକଡ୍ରିଲ୍ କରାଯାଉଛି। ତେବେ ବଙ୍ଗୋପସାଗର ଉପକୂଳବର୍ତ୍ତୀ 7ଟି ଦେଶକୁ ନେଇ ବିମଷ୍ଟେକ୍ ଗଠିତ। ଏହି ବିମଷ୍ଟେକ୍ କ'ଣ? 7ଟି ବଙ୍ଗୋପସାଗର ଉପକୂଳବର୍ତ୍ତୀ ଦେଶକୁ ନେଇ ଗଠିତ ଏହି ସଂଗଠନରେ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆର ଦେଶ ମଧ୍ୟ ସଦସ୍ୟ ରହିଛନ୍ତି। ତେବେ ସଂଗଠନର କାମ କ'ଣ, ଏହାର ଉଦ୍ଦେଶ୍ୟ କ'ଣ? ଏଥିରେ ଭାରତ, ବାଂଲାଦେଶ, ଭୁଟାନ, ନେପାଳ, ଶ୍ରୀଲଙ୍କା, ମିଆଁମାର, ଥାଇଲାଣ୍ଡ ମଧ୍ୟ ସଦସ୍ୟ ରହିଛନ୍ତି ଏହି 7ଟି ଦେଶ ମଧ୍ୟରେ। ତେବେ ସଂଗଠନର ଉଦ୍ଦେଶ୍ୟ ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା କରିବା, ଯାହା ଏହାର ମୂଳ ଉଦ୍ଦେଶ୍ୟ ମଧ୍ୟ ରହୁଛି। ତେବେ ବାଂଲାଦେଶ ରାଜଧାନୀ ଢାକାରେ ବିମଷ୍ଟେକ୍ର ମନ୍ତ୍ରାଳୟ ମଧ୍ୟ ରହିଛି, ତାର କାର୍ଯ୍ୟାଳୟ ମଧ୍ୟ ରହିଛି। ତେବେ ପ୍ରଯୁକ୍ତି ଓ ଆର୍ଥିକ କ୍ଷେତ୍ରରେ ସଦସ୍ୟ ଦେଶଗୁଡ଼ିକ ଭିତରେ ଅଧିକ ନିବିଡ଼ତା ଆଣିବା ପାଇଁ କାର୍ଯ୍ୟ କରୁଛି ବିମଷ୍ଟେକ୍। ତେବେ ବିମଷ୍ଟେକ୍ର କାର୍ଯ୍ୟ ହେଉଛି ଯେଉଁ ସଦସ୍ୟ ଦେଶଗୁଡ଼ିକ ରହିଛନ୍ତି ତାଙ୍କ ମଧ୍ୟରେ କେମିତି ନିବିଡ଼ତା ଆଣିବ। ତେବେ ଏହାରି ଭିତରେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ମଧ୍ୟ ଯୋଡ଼େଇଛନ୍ତି। ତେବେ ସୌମ୍ୟଜିତ, ଯେଉଁଭଳି ଭାବେ ଓଡ଼ିଶା କୋଣାର୍କରେ ବିମଷ୍ଟେକ୍ ସମୂହ ରାଷ୍ଟ୍ରଗୁଡ଼ିକ ଆସି ଅଭ୍ୟାସ କରୁଛନ୍ତି, ମକଡ୍ରିଲ୍ କରୁଛନ୍ତି, ତେବେ ସେମାନଙ୍କର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଯାହା ଆଜି ଆମେ ଦିନମାନ ଦେଖିଲୁ, ଯେଉଁ ବିମଷ୍ଟେକ୍ ରହିଛି ତାର ଦ୍ୱିତୀୟ ସମ୍ମିଳନୀ କୋଣାର୍କର ଯୋଉ ରାମଚଣ୍ଡୀ ରହିଛି ସେଇ ଅଞ୍ଚଳରେ କରାଯାଇଥିଲା ଏବଂ ତାର ମୂଳ ଉଦ୍ଦେଶ୍ୟ ରହିଥିଲା ଯେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ବନ୍ୟା ହଉ, ବାତ୍ୟା ହଉ, ଭୂମିକମ୍ପ ହଉ, ଏଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନେକ ଧନଜୀବନ ନଷ୍ଟ ହେବା ସହିତ ଯେଉଁ ବିଶ୍ୱରେ ଯେଉଁ ଐତିହ୍ୟ ଗୁଡ଼ିକ ରହିଛି ସେ ଐତିହ୍ୟ ମଧ୍ୟ ନଷ୍ଟ ହୁଏ। ତେଣୁ ତାକୁ କେଉଁ ଭଳି ଭାବରେ ଉଦ୍ଧାର କରାଯାଇ ପାରିବ, ଐତିହ୍ୟ ଉଦ୍ଧାର କରାଯିବା ସହ ଧନଜୀବନକୁ କେଉଁଭଳି ଭାବରେ ସୁରକ୍ଷିତ ରଖାଯାଇ ପାରିବ, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ପାରିବ, ନୂଆ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଉଦ୍ଧାର କାର୍ଯ୍ୟକୁ କେଉଁଭଳି ଭାବରେ ତ୍ୱରାନ୍ୱିତ କରାଯିବ, ଏ ନେଇ ଯେଉଁ ମକଡ୍ରିଲ ରହିଛି ତାହା ହୋଇଥିଲା। ଭାରତ କଥା କହିବା, ନେପାଳ କଥା କହିବା, ମିଆଁମାର କଥା କହିବା, ବାଂଲାଦେଶ, ଭୁଟାନ, ଏ ତମାମ ଦେଶ ଗୁଡ଼ିକ ଏଇ ଯେଉଁ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ସେଠାରେ ନିଜ ନିଜର କଳାର ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ ଦେଶକୁ ଏକ ନୂଆ ଚ୍ୟାଲେଞ୍ଜ ଦିଆଯାଇଥିଲା, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଦିଆଯାଇଥିଲା ଏବଂ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଯେଉଁ ଭୂମିକା ଗ୍ରହଣ କରିଥିଲା କୋଣାର୍କ ମନ୍ଦିର, ଏକ ବଡ ବାତ୍ୟା ଆସିଛି ଏବଂ ବାତ୍ୟା ପରେ ବନ୍ୟା ମଧ୍ୟ ହୋଇଯାଇଛି, କୋଣାର୍କ ମନ୍ଦିର ବୁଡି ଯାଇଛି ଏବଂ ତା ଆଖପାଖ ଅଞ୍ଚଳରେ ଥିବା ଗ୍ରାମ ଗୁଡ଼ିକ ମଧ୍ୟ ବୁଡି ଯାଇଛି ଏବଂ ଲୋକମାନେ ସେଠାରେ ଫସି ରହିଛନ୍ତି। ତ ସେ ଲୋକମାନଙ୍କୁ କେଉଁଭଳି ଭାବରେ ସୁରୁଖୁରୁରେ ଉଦ୍ଧାର କରାଯାଇ ପାରିବ, ଏଥିସହିତ କୋଣାର୍କ ମନ୍ଦିର ଭାଙ୍ଗି ଯାଇଛି ଏବଂ ତା ତଳେ ମଧ୍ୟ ଲୋକ ଦବି ହୋଇ ରହିଛନ୍ତି, ତାଙ୍କୁ କେଉଁଭଳି ଭାବରେ ପ୍ରଯୁକ୍ତି ବିଦ୍ୟା ବା ଟେକ୍ନୋଲୋଜି ମାଧ୍ୟମରେ ତାଙ୍କ ଶରୀରକୁ ଠାବ କରାଯାଇ ସେ ବ୍ୟକ୍ତିମାନଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯାଇ ପାରିବ ଏବଂ ପାଣି ମାଧ୍ୟମରେ କେଉଁଭଳି ତାଙ୍କୁ ରେସ୍କ୍ୟୁ କରାଯାଇ ତାଙ୍କ ଜୀବନ ବଚାଯାଇ ପାରିବ, ଏହାର ଏକ ସୁନ୍ଦର ନମୁନା ପ୍ରଦର୍ଶନ କରିଥିଲେ ଯେଉଁ ଉଦ୍ଧାରକାରୀ ଦଳମାନେ ଆସିଥିଲେ ବା ଯେଉଁ ଦେଶମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏବଂ ଏହାର ଆଉ ଏକ ଦିଗ ରହିଛି ଯେ ପ୍ରତ୍ୟେକ ଦେଶ ଯେହେତୁ ମିଳିମିଶି ଏହି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ, ତେଣୁ ପ୍ରତ୍ୟେକ ଦେଶ ପରସ୍ପର ଠାରୁ କିଛି ନୂତନ ଜ୍ଞାନକୌଶଳ, କିଛି ନୂତନ ଶିକ୍ଷା ମଧ୍ୟ ପାଇଛନ୍ତି ଏବଂ ପରସ୍ପର ଦେଶରେ ଯେତେବେଳେ କୌଣସି ଏଭଳି ପ୍ରାକୃତିକ ଦୁର୍ବିପାକ ଆସୁଛି, ତ ଉଭୟ ଦେଶ ମିଶି କେଉଁଭଳି ଭାବରେ ଯେଉଁ ଉଦ୍ଧାର କାର୍ଯ୍ୟ ରହିଛି ତାକୁ ତ୍ୱରାନ୍ୱିତ କରିପାରିବେ। ଏବଂ ଏଥିସହିତ ଯେଉଁ ଐତିହ୍ୟ ରହିଛି, କାରଣ ଆମେ ଯଦି ଦେଖିବା ଭୁଟାନ କଥା ଦେଖିବା, ଆମେ ଯଦି ନେପାଳ କଥା ଦେଖିବା, ସେଠାରେ ମଧ୍ୟ ଅନେକ ଐତିହ୍ୟ, ଅନେକ କୀର୍ତ୍ତିରାଜି ରହିଛି। ତ ଯେତେବେଳେ ବନ୍ୟା ହଉଛି କି ଯେତେବେଳେ ବାତ୍ୟା ହଉଛି କି କେତେବେଳେ ଭୂମିକମ୍ପ ହଉଛି, ସେ ସମୟରେ ଏଇ ଐତିହ୍ୟ ଏବଂ କୀର୍ତ୍ତିରାଜି ଗୁଡ଼ିକ ଉପରେ ମଧ୍ୟ ତାର ସିଧାସଳଖ ପ୍ରଭାବ ପଡୁଛି। ଏବଂ ତା ସହିତ ଯେଉଁ ପର୍ଯ୍ୟଟକମାନେ ସେଠାକୁ ଦେଖିବାକୁ ଆସିଥାନ୍ତି ବା ବୁଲିବାକୁ ଆସିଥାନ୍ତି ସେଇ ପର୍ଯ୍ୟଟନ ସ୍ଥଳ ଗୁଡ଼ିକୁ, ସେମାନେ ମଧ୍ୟ ଏହାର ଯୋଉ କବଳରେ ସେମାନେ ମଧ୍ୟ ଆସିଥାନ୍ତି। ତେଣୁ ଉଭୟ ପର୍ଯ୍ୟଟକ, ଧନଜୀବନ ଏବଂ ଐତିହ୍ୟ ଏବଂ ପରମ୍ପରା କଳାକୁ କେଉଁଭଳି ଭାବରେ ସୁରକ୍ଷିତ କରାଯାଇ ପାରିବ ଏବଂ ତା ସହିତ ଦେଶ ଦେଶ ମଧ୍ୟରେ କେଉଁଭଳି ସମ୍ପର୍କକୁ ସୁଦୃଢ କରାଯାଇ ପାରିବ, ଏ ତମାମ ଦିଗ ଉପରେ ଏଇ ଯୋଉ ବିମଷ୍ଟେକ୍ କାର୍ଯ୍ୟକ୍ରମ ରହିଥିଲା ତାହା କରାଯାଇଥିଲା। ଆଜି ଦ୍ୱିତୀୟ ଦିନ ଥିଲା, ମକ୍ ଡ୍ରିଲର କାର୍ଯ୍ୟକ୍ରମ ଏଠାରେ ଥିଲା ଏବଂ ଏହି କାର୍ଯ୍ୟକ୍ରମର ଯାହା ନିର୍ଯାସ ବାହାରିବ, ଅବଜର୍ଭର ମାନେ ଆସିଥିଲେ, ସେ ଅବଜର୍ଭର ମାନେ ଏହି ତମାମ ଘଟଣାକୁ ଦେଖିଥିଲେ ଏବଂ ଅବଜର୍ଭ କରିଥିଲେ ଏବଂ ଏଇ ଘଟଣାରୁ ଯାହା ନିର୍ଯାସ ବାହାରିବ ସେ ନିର୍ଯାସକୁ କେନ୍ଦ୍ର ସରକାରଙ୍କ ନିକଟରେ, ଜାତିସଂଘ ନିକଟରେ ତାକୁ ପଠେଇ ଦିଆଯିବ ଏବଂ ସେଇ ଜିନିଷକୁ ଅନୁଶୀଳନ କରିବା ପରେ ଯୋଉଠି ଯାହାର ଭୁଲ ରହୁଛି ବା କେଉଁଠି କଣ ସୁଧାରା ଯାଇପାରିବ ତାକୁ ପ୍ରତ୍ୟେକ ରାଜ୍ୟକୁ ବା ପ୍ରତ୍ୟେକ ଦେଶକୁ ଜଣେଇ ଦିଆଯିବ ଏବଂ ସେହି ନିୟମ ଆଧାରରେ ସେହି ଯେଉଁ ଜିନିଷ ଆସିବ, ନିର୍ଯାସ ବାହାରିବ, ସେଇ ନିର୍ଯାସ ଆଧାରରେ ହିଁ ଭବିଷ୍ୟତରେ ଯେତେବେଳେ କୌଣସି ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ, ନା କେବଳ ଓଡ଼ିଶା କଥା କହିବା, ନା କେବଳ ଭାରତ କଥା କହିବା, ବାକି ଯେଉଁ ତାର ମିତ୍ର ରାଷ୍ଟ୍ର ଗୁଡ଼ିକ ରହିଛି, ଏଇ ରାଷ୍ଟ୍ର ଗୁଡ଼ିକରେ ଯେତେବେଳେ ଭବିଷ୍ୟତରେ କୌଣସି ପ୍ରକାର ବି ପ୍ରାକୃତିକ ଦୁର୍ବିପାକ ଆସୁଛି, ବନ୍ୟା ହଉଛି, ବାତ୍ୟା ହଉଛି କିମ୍ବା ଭୂମିକମ୍ପ ହଉଛି,
ତେବେ ନିହାତି ରୂପେ ସୌମ୍ୟଜିତ, ଗୋଟିଏ କଥା କୁହାଯାଇପାରିବ, ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଯେଉଁ ସବୁ ଦେଶଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ପ୍ରଶିକ୍ଷଣ ନେଉଛନ୍ତି, ତେବେ ପରସ୍ପର ଠାରୁ କିଛି ନୂଆ ଶିଖିବାର ମଧ୍ୟ ଏହା ଏକ ଯୋଗ ରହିଛି ବା ଗୋଟିଏ ମାଧ୍ୟମ ମଧ୍ୟ ରହିଛି ବୋଲି କୁହାଯାଇପାରେ। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।